ଆଜି ମୁଖ୍ୟମନ୍ତ୍ରୀଙ୍କ ଉମରକୋଟ ଓ କୋରାପୁଟ ଗସ୍ତ। ଦିନିକିଆ ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଉମରକୋଟରେ ବିଜୁ ଯୁବ ବାହିନୀର ସମାବେଶରେ ଯୋଗ ଦେବେ ନବୀନ। ସେପରି କୋରାପୁଟରେ ତେଲିଙ୍ଗୁରି ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନବରଙ୍ଗପୁର ଉମରକୋଟରେ ବିଜୁ ଯୁବ ସମାବେଶ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 10,017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ନବୀନ। ଏହା ସହିତ ଉମରକୋଟ ମିନି ଷ୍ଟାଡିୟମରେ ଦଳୀୟ ସଭା ଏବଂ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଅନେକ ମନ୍ତ୍ରୀ ଏବଂ ବିଧାୟକ ସେଠାରେ ଡେରା ପକାଇଛନ୍ତି।
ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି ଏବଂ ସାଇକେଲ ବଣ୍ଟନ, ଜଙ୍ଗଲ ଜମ୍ପଟା କାର୍ଯ୍ୟାଦେଶ ବଣ୍ଟନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ରୂପେ ଆମର ପ୍ରସ୍ତୁତି ପ୍ରାୟ ସରିଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପୁରା ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯିବ ଏବଂ ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ହେବ, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକର ସମାଗମ ହେବାର ବ୍ୟବସ୍ଥା ରହିଛି।
ପାଇଁ ନବରଙ୍ଗପୁର ଜିଲ୍ଲାବାସୀ ଉତ୍ସାହିତ। ଯେହେତୁ ନବରଙ୍ଗପୁର ଜିଲ୍ଲାରେ 1017 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ମଧ୍ୟ ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଆମର 917 କୋଟି ଟଙ୍କାର ଆମର ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନବରଙ୍ଗପୁର ଜିଲ୍ଲାରେ ପାଖାପାଖି କୋଷାଗୁମୁଡ଼ା, ଚନ୍ଦାହାଣ୍ଡି, ନନ୍ଦାହାଣ୍ଡି, ନବରଙ୍ଗପୁର ପର୍ଯ୍ୟନ୍ତ 917 କୋଟି ଟଙ୍କାରେ କେବଳ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଭଳି 1017 କୋଟି ଟଙ୍କାର ଏଭଳି ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ନବରଙ୍ଗପୁର ପରେ କୋରାପୁଟ ଗସ୍ତ କରି ଜିଲ୍ଲାର ବହୁ ପ୍ରତୀକ୍ଷିତ ତେଲିଙ୍ଗୁରି ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବେ ନବୀନ। ପ୍ରକଳ୍ପଟି 2003ରେ ଶିଳାନ୍ୟାସ ହୋଇଥିବା ବେଳେ ଏଥିରେ 106 କୋଟି ଟଙ୍କା ବ୍ୟୟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ 1200 କୋଟି ଖର୍ଚ୍ଚ ହୋଇଛି। 16 ବର୍ଷ ପରେ ଏହି ପ୍ରକଳ୍ପ କାମ ଶେଷ ହୋଇଛି। ଏହାଦ୍ୱାରା 52 ଗ୍ରାମର 9952 ହେକ୍ଟର ଚାଷ ଜମି ଜଳସେଚନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଚାଷୀ ଏହାର ଲୋକାର୍ପଣକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ଯାହା ଜାଣିବା ପ୍ରକାରେ ତେଲେଙ୍ଗିରି ପ୍ରୋଜେକ୍ଟ ହେଉଛି ଅନ୍ୟତମ ବିକାଶର ଏକ ନମୁନା। ମୁଁ 2-3 ମାସ ଭିତରେ ମୁଁ ପରିଦର୍ଶନ ଯାଇଥିଲି ସେ ଏରିଆରେ। ସେ ଦ୍ରୁତ ଗତିରେ ତା'ର କେନାଲ ଠାରୁ ଆରମ୍ଭ କରି ଡ୍ରେନ୍ କାମ ଚାଲିଛି, ଯାହା କ୍ଷେତ୍ରରେ କି ଆମେ ଏ ଅଞ୍ଚଳ କୃଷି କର୍ମ କ୍ଷେତ୍ରରେ ଆମେ ଆଉ ଦୁଇ ପଦେ ଆଗେ ଯିବାର ସୁଯୋଗ ପାଉଛୁ। ତେଣୁ ମୁଁ ଏହାକୁ ପଜିଟିଭ୍ ମେଥଡ଼ରେ କହିବି, ସମସ୍ତେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଆମେ କୋରାପୁଟ ଜିଲ୍ଲା ଯେ ଧାନର ଉତ୍ପାଦନ ସ୍ଥଳୀ, ଭାରତବର୍ଷର ତାର ସୁନାମ ଅର୍ଜନ କରିବାରେ ଏହା ଏକ ନମୁନା ଅଟେ।
ଆମର ତେଲେଙ୍ଗିରି ପ୍ରୋଜେକ୍ଟର କାମ ସରିଯାଇଛି, ଆଉ ଯାହା ମାଇକ୍ରୋ ଇରିଗେସନ୍ ସିଷ୍ଟମ୍ ବାକି ଅଛି, ଯେଉଁଟାକି ଜୁନ୍ ଭିତରେ ସରିଯିବ। ମେନ୍ କେନାଲ, ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ମାଇନର ସବ୍ ମାଇନର ସବୁ ସରିଯାଇଛି। ଆଉ ଆମେ ଏଇ ଗଲା ଖରିଫ ଇରିଗେସନରେ 7500 ହେକ୍ଟର ଟ୍ରାଏଲ୍ ଇରିଗେସନ୍ ଦେଇଥିଲୁ, ଫାଷ୍ଟ ଟ୍ରାଏଲ୍ ଇରିଗେସନ୍ ସେଟା ଥିଲା। ଆଉ ପରବର୍ତ୍ତୀ ସମୟରେ ଆମେ ଆସନ୍ତା ଯେଉଁ ଖରିଫ ଇରିଗେସନ୍ ଆସିବ ସିଜିନ୍, ସେଥିରେ ଆମେ ପୁରା ଆମର ପୂର୍ଣ୍ଣ ମାତ୍ରା ଯେଉଁ ଆୟକଟ ଅଛି, ଯେଉଁଟାକି 9952 ହେକ୍ଟର, ସେଇଟା ଆମେ ଲୋକଙ୍କୁ ଦେବୁ, ସପ୍ଲାଇ କରିବୁ। ଏଇଟା ସେକେଣ୍ଡ ଟ୍ରାଏଲ୍ ଏଇଟା।
ଆମେ ବଡ଼ ଖୁସି, କାରଣ ରାଣୀଗଡ଼ ପଞ୍ଚାୟତରେ ଗୋଟେ ତେଲିଗିରି ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଚାଷୀ ପାଇଁ ବୋଲିକି ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ କାଲିକି 16 ବର୍ଷ ପରେ କାଲିକି ଗୋଟେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି କାଲିକି।
ଉମରକୋଟରୁ ରାଜେଶ ସାବନ୍ତଙ୍କ ସହ କୋରାପୁଟରୁ ଏନ୍ ପିମ୍ପଲ୍ସ ଏବଂ ମନୋହର ତ୍ରିପାଠୀ, MBC news.